ଫ୍ରେଣ୍ଡ, ତ ବହୁତ ଲେଟ୍ ହେଇଥିଲା, ସେଥିପାଇଁ ମୁଁ କହିପାରିଲିନି କିଛି। ବର୍ଷା ଷ୍ଟାର୍ଟ ଆଉ ବର୍ଷା ବି ଜୋରରେ ହେଉଥିଲା, ସେଥିପାଇଁ ମୁଁ କିଛି କହିପାରିଲିନି। ଜଲ୍ଦି ଜଲ୍ଦି ରେଡ଼ି ହେଇ ପଳେଇ ଆସିଲି। ତ ଆସିକି କେଉଁଠି ଆପଣ ତ ଜାଣିପାରୁଥିବେ, ମୁଁ ଆସି ଆମ ଘରେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଜି ମୋ ଭାଇର ବର୍ଥଡେ ବି। ଆଉ ସମସ୍ତଙ୍କୁ ମୋ ତରଫରୁ ରାକ୍ଷୀ ମାନେ ହାପି ରକ୍ଷାବନ୍ଧନ। ଆଉ ସମସ୍ତେ ରାକ୍ଷୀ ଭିଡ଼ିଓ ବନାନ୍ତୁ। ତ ମୁଁ ତ ଏବେ ଆସି ରାକ୍ଷୀ ବାନ୍ଧି। ଆମ ଗଧ ଭାଇ ତ ଶୋଇଛି, ଆଉ ଇଏ ତ ଏଠି ପିଉଛି। ମୋ ଭାଇ ତ ଶୋଇଛି, ତାକୁ ରାକ୍ଷୀ ବାନ୍ଧିବା ପାଇଁ କି ଉଠିବାକୁ ପଡ଼ିବ। ତ ସେଥିପାଇଁ ମୁଁ ତ ରେଡ଼ି ହେଇଛି ରାକ୍ଷୀ ବାନ୍ଧିବା ପାଇଁକି। ଭିଡ଼ିଓ ବନା ହବ ଆଉ। ତ ସେତିକି ଥାଉ ମିଠା। ମୋ ସାନ ଭଉଣୀ ବି ଆସିବ, ତ ମିଶିକି ଆମେ ରାକ୍ଷୀ ବାନ୍ଧିବ। ଆଉ ସିଏ ସେଠି କହିବ ହଁ, ଶୁଣିବ ଯଦି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ଆଜି ରକ୍ଷାବନ୍ଧନ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ହାପି ରକ୍ଷାବନ୍ଧନ। ଆଉ ସମସ୍ତେ ଆଜି ନିଶ୍ଚିନ୍ତ ରାକ୍ଷୀ ବାନ୍ଧିବାରେ ମାତି ଯାଇଥିବେ। ଆଉ ସକାଳୁ ମୁଁ ବି ଆସି ଆମ ଘରେ ପହଞ୍ଚି ଯାଇଛି ଆଉ ରାକ୍ଷୀ ବାନ୍ଧିବା ପାଇଁକି। ଏପର୍ଯ୍ୟନ୍ତ କିଛି ବି ଭିଡ଼ିଓ ବନେଇନି, କିଛି ବି ରାକ୍ଷୀ ଏପର୍ଯ୍ୟନ୍ତ ବନ୍ଧେନି। ଗଧ ଶୋଇଥିଲା, ଏପର୍ଯ୍ୟନ୍ତ ଉଠି ନଥିଲା, ଏବେ ଉଠି ଗାଧେଇ ପାଧେଇ ରେଡି ହେଉଛି। ତ କିଛି ବି ଭିଡ଼ିଓ ଏପର୍ଯ୍ୟନ୍ତ ମୁଁ ସୁଟ୍ କରିପାରିନି। ତ ଆଗକୁ ଦେଖିବା କ'ଣ ହଉଛି। ମୋ ଭାଇ ତ ବିଲକୁଲ ଭିଡ଼ିଓ ସାମ୍ନାକୁ ଆସିବା ପୁରା ଅରାଜି, ସେ କେବେ ଭିଡ଼ିଓ ବନାଇ ନାହିଁ। ଯଦି ଭିଡ଼ିଓ ବନେଇବୁ ତ ମୁଁ ରାକ୍ଷୀ ବାନ୍ଧିବିନି, ଏମିତି କହୁଛି। ତ ଦେଖିବା, କିଛି କିଛି ଭିଡ଼ିଓ ସୁଟ୍ କରିପାରେ ତ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଜି ରାକ୍ଷୀ ବନ୍ଧନ କ'ଣ କ'ଣ ସବୁ କରୁଛନ୍ତି? ସମସ୍ତେ ନିଶ୍ଚିନ୍ତ ଭାଇମାନଙ୍କ ହାତରେ ରାକ୍ଷୀ ଆସ ନିଶ୍ଚୟ ବନ୍ଧା ହେଇଥିବ, କାରଣ ଏଇ ସମ୍ପର୍କ ହିଁ କିଛି ସେମିତି ଅତୁଟ ସମ୍ପର୍କ, ଭାଇ ଭଉଣୀଙ୍କ ସମ୍ପର୍କ। ସବୁବେଳେ ତ ଝଗଡ଼ା ଝାଟି ଲାଗିଥାଏ। କିଏ ଆସିଗଲେଣି? ହ୍ୟାଲୋ ମାମୁନି, ଆଉ ଗୋଟେ ଭଉଣୀ ମୋର ଆସିଲାଣି ରାକ୍ଷୀ ନେଇକି। ସନିଆ ଆମର ଆଜି।
ଏଇଟା କଣ ଛଡା ହବ?
ହଁ, ଏଇଟା ୟୁଟ୍ୟୁବ ଛଡା।
ଏଇଠି।
ମିଠା।
ଆର ବେଶୀ ଉଠା, ତାର ବେଶୀ ଉଠା, ତାର ବେଶୀ ଟିକେ ଉଠା।
ମୋ ଝିଅ କଣ ମୁଁ ଶୁଖି ଯାଇଛି, ଏମିତି କଣ ମୁଁ କରୁଛି?
ଏଇ ସବୁ ଗପିକି ଏଇ ସବୁ ଛାଡ଼ିବ ସୋସିଆଲ ମିଡିଆରେ। ଚନ୍ଦନ ଅଛି, ସିନ୍ଦୁର।
ସିନ୍ଦୁର ବା ସେଠି ଥୋଇଛି, ଦେଖୁନୁ ବୋଉ। ତାକୁ ଟିକେ
ମତେ ସିନ୍ଦୁର।
ଏଇଗୁରୁ ପଳେଇ ଆସିବ ୟୁଟ୍ୟୁବରେ। ଏଇଗୁରୁ କାଠି କଣ କେମିତି ଯାଇଛି?
ଏ ଝିଙ୍କ କାଠି।
ଝିଙ୍କ କାଠି କୋଉଠୁ ଆଣିଛୁ?
ଦେଖି।
ଏଇ ଭିଡ଼ ରାକ୍ଷୀ ବାନ୍ଧିବା ପାଇଁ।
ମୁଣ୍ଡିଆ ମାର। ପୁଅ ବା ଜଲ୍ଦି, ମୁଁ ଯିବିନି। କୁଆଡ଼େ ଫୁଲ ଟିକେ ଯିବାକୁ ଦେ।
କୁଆଡ଼େ ଯିବୁ?
ଫୁଲ ଟିକେ ଦେ।
ଫୁଲ ବାପା ତୋଳିକି ଆଣିଥିଲେ ବା।
ନେଇକି ଆଇଛୁ
ସେ ପ୍ଲାଷ୍ଟିକ ଫୁଲ ଅଛି।
ନେ ନେ ଲୋ ଦେ।
ଆଜି ଛୁଟିରେ ଅଛୁ?
ନାଇଁ, ତାକୁ ନେଇକି ପଳେଇ।
ଏଇ।
ଆସିଗଲେ ସବୁ ରାକ୍ଷୀ ବାନ୍ଧିବା ପାଇଁ କି ଭିଡ଼।
ଗୋଇଠା।
ୟୁଟ୍ୟୁବରେ ଭିଡ଼ିଓ ବନା ହଉଛି।
ଖାଇବ।
ଭିଡ଼ିଓ କରି ଫୋପାଡ଼ି।
ନାଇଁ, ଭିଡ଼ିଓ କନି ଖାଲି ମୁଁ
କରିବ କଣ ୟୁଟ୍ୟୁବ?
ତୋର ଏମିତି କଣ ହଉଛି ଗୋଟେ ଦିନ?
କୋଉଥିରେ ନାହିଁ?
କୋଉଥିରେ କାଟିକି ଯାଇଥିଲୁ?
ମାଗିଲୁନି।
ନାଇଁ ତ।
ହ୍ୱାଟ୍ସଆପରେ ମାଗିଲୁନି।
ହଁ।
ଯାଅ ଟିକେ ଆସିଦେଲ।
ଦେଇଥାନ୍ତା।
ଡିଏସ୍ଏଲ୍ ବସେଇ ଘରେ ରଖିଛି ତା ଷ୍ଟାଣ୍ଡରେ।
ଆଲୋ, ଇଏ ଆସିନି, ସାଇଟ୍ ଆସିନି।
ସାଇଡ୍ ଆଉଛି।
ଲୋକଟା ରହିଗଲା, ଗୋଟେ ଫଟୋ ଉଠା ଭାଇ ସାଙ୍ଗରେ।
ତୋ ଫୋନ ଆଣେ।
ଆଗ ଫଟୋ।
ଆଗ ରାକ୍ଷୀ ପଛ, ଆଗ ଫଟୋ।
ତୁ ଭିଡ଼ିଓ ବନ୍ଦ କରନା, ମୋବାଇଲ ଫୋପାଡ଼ି ଦେଇଦେବି।
କେତେ ଜାଣିଛୁ, ଆସିବ ତୋର ଫୋନ, ଚାକିରି ହବ ୟୁଟ୍ୟୁବରେ।
ତୋତେ କହିଛୁ ତୋ।
ସନିଆ ଦେଖା ହେଲା, କେତେ ଦିନ ପରେ ଦେଖା ହେଲା।
ଏଗୁଡ଼ା କେତେ
ହେଲେ ତୁ ମୋଟା କଣ ହେଲୁ କିରେ?
ଫାଲତୁ କଥା କରନା ମଝିରେ।
ସବୁ ଶୁଭୁଛି।
ଦୁଃଖ କରୁଛ?
ଟିକେ ହୁଳୁଳୁ ପକେଇତା। ମୁଁ ରଖିଥିଲି ମୁଁ ବାନ୍ଧିବା ପାଇଁ।
ଏମିତି ବସି ତ ଉଠେଇବନି ତାକୁ ଅନା।
କାମରେ ଦିଅନ୍ତି।
ୟୁଟ୍ୟୁବରେ ଯାହା ଯାତ୍ରା କରୁଛୁ।
ତୁ ବାହାରିଛୁ ୟୁଟ୍ୟୁବରେ, ଜାଣିଛୁ ଟି? ତୁ ବାହାରିଛୁ, ଇଏ ବାହାରିଛି ବା।
ଟିକେ ଝାପ୍ସା।
ଗୋବିନ୍ଦପୁର ଗାଁରେ ଆଉ ମୋ ଭାଇର ଗାଡି ପଶିଲାନି।
ମୁଁ କୋଉନ କହିଥିଲି କି ଡରା ଡରି।
ଗାଡି ପଶିଲାନି ଭାଇର, କମେଣ୍ଟ ଆସିଛି, କୋଉ ଗାଡି?
ଇଏ ଡରି।
ରବି ରାକ୍ଷୀ ବାନ୍ଧି ନା ଗୋ ବୁଲି।
ଇଏ ମାଲୋ, ଇଏ ବି କଣ କରେ ବୁଝିପାରୁନି।
ଟ୍ରକ୍ ଏମିତି ଛାଡ଼ିଆ ଛାଡ଼ି କରିବ, ବାନ୍ଧୁନା ରାକ୍ଷୀ।
ତା ମୁହଁରେ କେଞ୍ଚି ଦେବି। ମୁଣ୍ଡିଆ ମାନୁ।
ମୁଣ୍ଡେ ସେ ମତେ ମାରିବନି।
ମୁଁ ମାରିବି, ମୋ କାମ କର।
ଇଏ ନା।
ମିଟି ମିଟି କାଇଁ କରୁଛୁ?
ୟୁଟ୍ୟୁବ ରାଇଜିଂ ସାଇଡ୍, ୟୁଟ୍ୟୁବ ରାଇଜିଂ side ଓଡିଆ।
Sonia ବି
ରାକ୍ଷୀ ବାନ୍ଧିଥିଲି। ଏଇଟା ନିକିତା ପଠେଇଥିଲା।
ମୁଁ ବା
ନିକିତା ପଠେଇଥିଲା, ମୁଁ ତା ହାତରେ ବାନ୍ଧିବାକୁ ମୁଁ କହିଲି ଚାଲ ସେଠି ଭାଇକି ବାନ୍ଧିବି, ସେଇଠି ଏକାଥରେ ବାନ୍ଧିବି।
ଚେୟାରଟା ନେଇଯିବ।
ର।
ତୋ ବୋଉ କହିଲା ନେଇ ସେଠି ବସିକି ଘୁରିବ ଖାଲି ସିଏ।
ରାକ୍ଷୀ ବାନ୍ଧୁଛୁ ନା ମିଠା ଖାଉଛୁ?
ଉପରେ ପକେଇବ ନେଇଯିବ।
ଆସ ଯିବା, ତୁ ଚାଲ।
ଶନିବାର ଫଟୋ ମୁଁ 3 ଦିନ ହେଲାଣି ଖୋଜି ପାଉନି।
ଆଉ ଟିକେ ଟାଇଟ୍ କରିଦେ।
ବବୁଲୁ କେତେ କଷ୍ଟରେ ଖୋଜି ଖୋଜି ଗୋଟାଏ ପାଇଲି, ପୁଣି ଆଖରେ ପାଇଲି।
ନାଇଁ, ମାମୁନ ଦେଇ ଆଇଡିରେ ଥିବ।
ଦେ, ମୁଁ ବାନ୍ଧିଦିଏ।
ଜମା ନାହିଁ ମାମୁନି ଏଠି ମୁଁ
ମୁଁ ବାନ୍ଧି ଦୀପ
ଇନଷ୍ଟାଗ୍ରାମରେ।
ତା ଇନଷ୍ଟାଗ୍ରାମ ଥିବ ଥିବ।
ବୁଲୁ ନେବେ। ଦୀପ ବୁଲୁ। କି ଝାଳ ବି ତ ଗରମ। ତାକୁ ମୋର କେଞ୍ଚି ଦେବି।
ୱାନସେଲ ଦେଇ।
ନା।
ସବସ୍କ୍ରାଇବ ଅଧିକ ହେଲେଣି।
ମଜା ହେଇଗଲାଣି ହେଇଛି।
ନାଇଁ, ଭୁବନେଶ୍ୱରରେ ସବୁ କଷ୍ଟମର ୟୁଟ୍ୟୁବ ଦେଖୁଛନ୍ତି।
ବାସ୍।
କଷ୍ଟ।
ରବୀନ୍ଦ୍ର ଡେଲି କଷ୍ଟମର।
ଠିକ।
ଡେର ପଛରେ ସିନ୍ଦୁର ଲଗେଇଲା। ଏ ଟୋକିର ଏତେ ବୁଦ୍ଧି। ବଡ ଗାଈ କେମିତି ବାନ୍ଧିଲା?
ନାଇଁ, ମୁଁ
ତୁ ବାନ୍ଧୁଛୁ ଠିକ କହୁଛୁ, ମୁଁ ଆଗ ଭଲ ବାନ୍ଧି। କିଏ ଦେଖିଦବ ବୋଲି ସେ ସେମିତି ବାନ୍ଧି।
ଭଲ ଅଛି। ଭଲ। ଭଲ କଣ, ମନ୍ଦ କଣ?
ଦୀପ ବୁଲେଇ ନଥିଲା ଯେ କହିଲା ଦୀପ
ହଁ, ସେତିକି ଥାଉ, ସେତିକି ଥାଉ।
ଦୀପ ବୁଲେଇ
ବୁଲଉନୁ।
ସଇଲା ସଇଲା।
ନଥିଲି ପଛରେ।
ହଁ।
ଦି ଦିନ ମୋର ଗୋଟେ ଚୁମୁନି।
ଏଇଟା କଣ?
ଏଇଟା କଣ କାଟିବ କେତେବେଳେ?
ବନ୍ଦ କରେ କିଛି। ଏଇଟା କର, ତାପରେ ଇନଷ୍ଟଲ କରିବା।
ଯାତ୍ରା ଯାତ୍ରା କରନା ଗୁଡାକ ଭଲ ଲାଗେନି।
କରନ୍ତି ବା, ଜାଣିଛୁ କଣ?
ତାଡ଼ ଦିନ ଭଲ ଲାଗେନି ଯୋଉଗୁଡା।
ଛୁଆଟା ତ କଣ
କାନରେ ଖୋସିଦେବି ନା କଣ?
ନାଇଁ, ସେ କାନ ଯାତ୍ରା।
ମୋ ରାକ୍ଷୀଟା ସ୍ପେଶାଲ ରାକ୍ଷୀ।
ତାର ନିରଜ କଣଟା ନା?
ସେ ହେଲାନି ସ୍ୱପ୍ନା।
ସ୍ୱପ୍ନ ଦେଇଛି ତାକୁ।
ଏଇଟା ସ୍ୱପ୍ନା ରାକ୍ଷୀ। ନୌକା କଣ ଝଡି ଯାଇଛି ଏଥିରେ, ଅନଉଛି କଣ ଏମିତି?
ବିକଳାଙ୍ଗ ହେଇଗଲା।
ଜର।
ଫିଟୁ ନାଇଁ କଣ କିରେ କଣ? ଦେଖା।
ସେଟା ଏଠି ଭଲ ନା।
ଢିଲା ହେଇଯିବ। କେଞ୍ଚା ହବ ଏବେ ମୁହଁରେ। ଆଉ ମୁଖ ଚୋଦିବୁ ଯା। ଗାଈ ଝିଅଟା କଣ ଏମିତି ଅନଉଛି?
ଆମର ସମସ୍ତଙ୍କ ଫ୍ୟୁଜ ଉଡୁଛି, ତମ ଭଳିଆ ଷ୍ଟ୍ରଙ୍ଗ ରହିପାରୁନି ମୁଣ୍ଡ। ସେ ଘରୁ ଆଉ କେମିତି ଆସିବି ମୁଁ ବାଟ ପାଇଲିନି। ମୁଁ ଚିଡ଼ିଲୁ, ସେ ଘରେ ମୁଁ ରହିବାକୁ ହେଲାଣି। ଖାଇ ଯାଉଛି। ମୁଁ ଚତୁର୍ଖିଆ କଣ ଚାଲ ଯିବା ଭାରି କୁଆଡ଼େ।
ତୁ ତ ମୋଟା ହେଇଗଲୁଣି। ତୁ ତ ମୋଟା ହେଇଯାଇଛୁ।
ମୋଟା ହେଇଗଲେ ମୁଣ୍ଡ ତ।
ତମ ନୌକା କାଇଁ, ଡଙ୍ଗା ନୌକା କାଇଁ ଝଡ଼ି ତୋର?
ଜର ହେଇଥିଲା, ଜର ହେଇଥିଲା।
କିନ୍ତୁ ତା ମୁହଁ କରୁଛି ଦେଖୁନୁ। ତ ଫ୍ରେଣ୍ଡ, ଇଏ ହେଉଛି ମୋ ସାନ ଭଉଣୀ। ମୋ ସାନ ଭଉଣୀ ଆସି ପହଞ୍ଚିଲେ ରାକ୍ଷୀ ବାନ୍ଧିବା ପାଇଁକି। ତ ଆମେ ସବୁ ରାକ୍ଷୀ ବାନ୍ଧିଲୁ। ତ ମୋ ଭାଇ ତ ଜମା ବି କ୍ୟାମେରା ସାମ୍ନାକୁ ଆସୁନି। ତ ମୁଁ ବାରିଆଡ଼େ ଯାଇକି ଆପଣଙ୍କ ସହିତ କଥା ହେବି କ'ଣ କ'ଣ ସବୁ ହେଲା। ଆଉ ବଡ଼ ଭଉଣୀ ଆସୁଛି ରାକ୍ଷୀ ବାନ୍ଧିବା ପାଇଁ। ଏଇଟା ହାରାମି ହାରାମି। ମୋ ଭାଇର ଭିଡ଼ିଓ, ମାନେ ରାକ୍ଷୀ ବାନ୍ଧିଲା ଭିଡ଼ିଓ ବନେଇଥିଲି। ଭିଡ଼ିଓ ଅନ୍ କରିନି, କିନ୍ତୁ କହୁଛି ମୁଁ ଭିଡ଼ିଓ ବନେଇବି। ଦେଖିଲା ବେଳକୁ ଭିଡ଼ିଓ କିଛି ବି ନାହିଁ। ମନଟା ବହୁତ ଦୁଃଖ ହେଲା। ମୁଁ ପୁଣି ତାକୁ ଆଉଥରେ ଖୋଲିକି ଆଉଥରେ ବାନ୍ଧିବି, ନା ଆଉଥରେ ରାକ୍ଷୀ ବାନ୍ଧିକି ଭିଡ଼ିଓ ବନେଇ। ଆଉ କାରଣ ମୋ ଭାଇ ସାଙ୍ଗେ ବନେଇଥିଲି, ଦେଖିଲା ବେଳକୁ କ୍ୟାମେରାରେ କିଛି ବି ଭିଡ଼ିଓ। ମୁଁ ବାକି ବାନ୍ଧି ଭିଡ଼ିଓ କାହିଁ? କହୁଛି କେଜାଣି, ମୁଁ ଅନ୍ କରିଥିଲି ତ ହେଲାନି। ଏଇଟା ଗଧୁଣଟା, ଏଇଟା ମୋ ଶଳା ସବୁ ଭିଡ଼ିଓ ମୋର ଇଏ କରିଦେଲା। ସାନ ହେଇକି ମାରୁଛୁ ମୋତେ। ଆଉ ଏମିତି ଆଉ କ'ଣ କରିବା? ଆସି ଘରେ ସବୁ ବସିଯାଇଛୁ। ଏକ ଭଉଣୀ ଆସିଲେ ଆମେ ତିନି ଭଉଣୀ ପୁରା ଏକାଠି ହେଇଯିବୁ। ଆଜି ମସ୍ତି ହବ। କ'ଣ ମସ୍ତି? ତ ବର୍ଷା ତ ହେଉଛି, କୁଆଡ଼େ ତ ଯିବାର ନାହିଁ। ବସ୍ ଏମିତି ଘରେ ଖାଇ ପିଇକି ବସିବା କଥା ନା। ଯା ରୋଷେଇ କର, ଖାଇବା।
କଣ ଖାଇବି? ମୁଁ ବାନ୍ତି କରିକି କେକ୍।
ଶାଶୁ ଘରେ ରୋଷେଇ କରି କରିକି ଆସି ବାପ ଘରେ ଆଉ ବିଲକୁଲ ବି ଇଚ୍ଛା ନାହିଁ ରୋଷେଇ କରିବା ପାଇଁ।
ମୁଁ ବାନ୍ତି କରିକି କେକ୍ ତୁ ବାନ୍ତି କରିବୁ।
ବୋଉ କରିବ, ଆମେ ଖାଇବୁ ନା। ଆଉ ରାତି ଯାଏଁ କ'ଣ ହବ ଦେଖିବା। ତାପରେ ତାପରେ ଟୋଟାଲ ଭିଡ଼ିଓ ଛାଡ଼ି ଆଜି ତ ରାକ୍ଷୀ ପୂର୍ଣ୍ଣିମା।
ଚା ଟିକେ କର ମୋ ପାଇଁ।
ସମସ୍ତେ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚିନ୍ତ ସବୁଠି ବୁଲିବାକୁ ଯାଉଥିବେ ରାକ୍ଷୀ ବାନ୍ଧିବା ପାଇଁ ଭାଇମାନଙ୍କୁ। ଆମେ ତ ଏଇଠି ଘରକୁ ଆସିଛୁ, ଆଉ କୁଆଡ଼େ ଯିବାର ନାହିଁ। ଆଉ କ'ଣ ଆଉ କ'ଣ କହିବି? ଆଉ ବଡ଼ ଭଉଣୀ ଆସି ଆପଣଙ୍କୁ ଦେଖାଉଛି।
ସେ ଯିବ ଚାହା କରିବାକୁ।
ବଡ଼ ଭଉଣୀ ବି ଆସିଯାଇଛି। ଆଉ ଇଏ ତ ମୋର ଆସି ମୋ ପୁଅ ମୋଡ଼ି ଦେବ ଟିକେ, ମୋତେ ଆଇଲେ ମୋଡ଼ି ଦିଏ ଟିକେ। ଆଉ ଗୋଟେ ଆମ ଝିଅକୁ ଦେଖ, ଆମ ସାନ ଭଉଣୀର ଝିଅକୁ। ଶାଢ଼ୀ ପିନ୍ଧୁଛୁ? ତିନି ଭଉଣୀ ଆଜି ଏକାଠି। ବଡ଼, ମଝିଆଣୀ ମୁଁ, ସାନ ସିଏ। ଇଏ ଆମ ମମି। ତ ଫ୍ରେଣ୍ଡ, ମୁଁ ଏବେ ଟିକେ ଶୋଇଛି, କାହିଁ ଦେହ ଟିକେ ଭଲ ଲାଗୁନି। ତାପରେ ବାରିଆଡ଼େ ଗଲେ କଥା ହେବା। ଆଜି ଯିବା ଟିକେ ସାଇ ମନ୍ଦିର। ଆଜି ଟୋଟାଲ ପୁରା ଭିଡ଼ିଓ ମୁଁ ଆପଣଙ୍କୁ ରାତିରେ ସେଣ୍ଡ କରିବି। ରାକ୍ଷୀ ବନ୍ଧନ ଟୋଟାଲ ଭିଡ଼ିଓ, ରାକ୍ଷୀ ବନ୍ଧନ ଭିଡ଼ିଓ। ଏବେ ଟିକେ ରେଷ୍ଟ ନେଇଯା। ଆମେ ଚାଲି ଏବେ ଖାଇବୁ। ଏବେ ଶୋଇକି ଉଠିଲି, ନିଦ ଲାଗିଲାଣି। ଏବେ ସବୁ ଅରୁଆ ଭାତ, ଅରୁଆ। ମୋ ଫୋନଟା ହିଁ ବାଗ ଦେଖାଯାଉନି। କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖିବା ଚାଲନ୍ତୁ। ଭାତ, ଡାଲମା, ପାମ୍ପଡ଼, ପୋଟଳ ଭଜା, ଆଉ କ'ଣ ହେଇଛି?
ଏଇଠି ଖାଲି କିନା, ଖାଲି କିନା କିଛି ନାହିଁ, ଭଜା ହେଇଛି ବା।
କ'ଣ କ'ଣ ସବୁ ଆଇଟମ୍ ହେଇଛି?
ପିନ୍ଧିଛି ବୋଲି ଯେମିତି ହେଇଛି ସମସ୍ତଙ୍କ ପଛରେ ଟୁକୁରୁ ଟୁକୁରୁ ହେଇଯାଉଛି, ମାତନ ହେଇଛି।
ମୋର ଅଛି।
ସମସ୍ତଙ୍କର ସେଟା କ'ଣଟା
କ'ଣ କ'ଣ ସବୁ ଆଇଟମ୍ ଦେଖନ୍ତୁ। ଆମେ ସବୁ ଖାଇଦଉ, ଯୋଉ ସବୁ ଭୋକ ଲାଗିଲାଣି। ହାଇ ଫ୍ରେଣ୍ଡ, ଆମେ ଖାଇବାକୁ ବସିଯାଇଛୁ। ଆଉ ଆମେ କ'ଣ ଖାଉଛୁ ତ ଆପଣ ଦେଖିଛନ୍ତି। ଆଉ କିଏ ଜଣେ କ'ଣ ଖାଉଛନ୍ତି ତାଙ୍କୁ ଦେଖିବାକୁ ଚାହୁଁଛୁ। ସେଟା କ'ଣ ଦେଖେଇ ଦିଅ ଟିକେ।
ଏଇଟା କଣ କହିପାରିବେ କି କିଏ? ପ୍ଲିଜ କମେଣ୍ଟ କରି ଲେଖନ୍ତୁ।
ମତେ ଦେଇଦିଅ, ମୁଁ ଦେଇଦିଅ।
ଏଇଟା କଣ କହନ୍ତି?
ଏଇଟା
ମୁଁ ନିଜେ ବି ଜାଣିପାରୁନି ଏଇଟା।
ମୋ ପାଖରେ ଫ୍ରେଣ୍ଡ ଏଇଟା ଅଛି। ଏଇଟା କଣ, ପ୍ଲିଜ କମେଣ୍ଟରେ କହିବେ ଯେ କମେଣ୍ଟରେ।
କୋଉ ପରିବାର ଇଏ ମାନେ ତିଆରି ହେଇଛି, କୋଉ ପରିବାରେ ତିଆରି ହେଇଛି ଏଇଟା, ସେଇଟା ଟିକେ କହିବ।
ଆପଣ ମାନେ ଯାହା କହିବେ ମୁଁ ତାହା କରିବି ଆଉ।
ରେଜଲ୍ଟ ତାପରେ ମୁଁ ଦେବି ଆଉ।
ତ ଏବେ ଆମେ ଖାଇ ପିଇ ସାରୁ, ତାପରେ ମୁଁ ଆପଣଙ୍କୁ ବାଡ଼ିରେ ଯାଇ କଥା ହେବି ଭଲସେ। ଏଠି କଥା ହେଇ ହଉନି। ମୋ ଭାଇ ଅଛି ନା, ଗେରେ ଗେରେ ହବ, ଖାଲି ଗେରେ ଗେରେ ହବ। ତା ଦିନଟା ତ କାହିଁକି ଲଗେଇବା। କେଡ଼େ ଜୋରେ ବର୍ଷା ହଉଛି। ଆଉ ଭାବିଥିଲି ଟିକେ ବାରିଆଡ଼େ ଯାଇ ଆପଣଙ୍କ ସହିତ କଥା ହେଇଥାନ୍ତି, କିନ୍ତୁ ଯାଇ ହବନି। ଏତେ ଜୋରସେ ବର୍ଷା ହଉଛି, ଦେଖନ୍ତୁ ଏତେ ଜୋରସେ ବର୍ଷା ହଉଛି। ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ରାକ୍ଷୀ ପୂର୍ଣ୍ଣିମା ତ ଦିନରେ ଗଲା ଭାରି, ଆଉ ଦିନ ସାରା ତ ଏମିତି ଖାଇ ପିଇକି ବସ ନିଦ ହେଇଥିଲା, ଶୋଇ ପଡ଼ୁଥିଲି। ଯେମିତି କହୁଛି, ଯେହେତୁ ଦେହ ଟିକେ ଭଲ ଲାଗୁନି, ତ ବର୍ଷାରେ ଓଦା ହେଇକି ଆସିଥିଲି ଭାରି, ତ ବହୁତ ଥଣ୍ଡା ଲାଗୁଛି ଆଉ ଦେହଟା ଜମା ବି ଭଲ ଲାଗୁନି। ମୁଁ ଭାବିଥିଲି ବାଡ଼ିରେ ଯାଇକି ଭଲସେ କଥା ହେବି। ଯେତେବେଳେ ବି ଆସେ ଆପଣଙ୍କୁ ମୁଁ ବାଡ଼ି ସେୟାର କରେ, ଦେଖାଏ ଆପଣଙ୍କୁ। କିନ୍ତୁ ଆଜି ଏତେ ଜୋରସେ ବର୍ଷା ହେଉଛି, ଘରୁ ଗୋଟେ କଦମ ବି ବାହାରକୁ ରଖି ହଉନି, ଜୋରସେ ବର୍ଷା ହେଉଛି। ତ ଏଇଠି ଘରେ ଦେଖିବା ସବୁ ଭଉଣୀମାନେ ଆସିଲେ, ଆମେ ତିନି ଭଉଣୀ ଆଜି ଏକାଠି ଅଛୁ। କେତେ ଦିନ ମାନେ ଏମିତି ହୁଏ ନା, ଆମେ କେବେ ଏକାଠି ହେଇପାରୁନା। କିଏ ମୁଁ ଆସିଲେ ସିଏ ଆସିନଥିବ, ସିଏ ଆସିଲେ ମୁଁ ଆସୁ, ଯାହାର ଜଣଙ୍କର କମି ଥିବ। କିନ୍ତୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମେ ସବୁ ଭାଇ ଭଉଣୀ ଏକାଠି ହେଇଯାଇଛୁ ଆଉ ଏକାଠି ହେଇକି ଭିଡ଼ିଓ ବନେଇଛୁ, ଇନଷ୍ଟାରେ ଭିଡ଼ିଓ ବନେଇଛୁ, ଏଠି ମସ୍ତି କରୁଛୁ, ଖାଇଛୁ। ଟିକେ ମୁଁ କହିଲି ଯେହେତୁ ଭାଇକି ଭିଡ଼ିଓରେ ଆସିବା ପାଇଁ ଭଲ ଲାଗେନି, କାରଣ ସେ ଏସବୁ ଟିକେ ଦୂରରେ ଅଛି ଆଉ ତାକୁ ଭଲ ଲାଗେନି ଏସବୁ, ସେଥିପାଇଁ ତାକୁ ଏତେ ଫୋର୍ସ କରୁନି। ବସ୍ ଟିକେ ଟିକେ ଭିଡ଼ିଓ ତାର ବନେଇ ଦେଇଛୁ ଇନଷ୍ଟାରେ। ଆଉ ଏମିତି କ'ଣ କହିବି ଆଉ, ଏତେ ଜୋରସେ ବର୍ଷା ହେଉଛି। ମୁଁ କାଲି ହିଁ ପଳେଇ, ବାସ୍ ଗୋଟେ ଦିନ ପାଇଁକି ହିଁ ଆସିଥିଲି ଆଉ ରହିପାରିବିନି, ଯେହେତୁ ଘରେ ଛୋଟ ଛୁଆଟେ ଅଛି ଆଉ ଘରେ ବି ବହୁତ ସାରା କାମ ଅଛି। ଆଉ ବାସ୍ ରାକ୍ଷୀ ପୂର୍ଣ୍ଣିମାରେ ସବୁ କ'ଣ କ'ଣ ହେଲା ଆପଣ ନିଶ୍ଚୟ ଦେଖିବେ ମୋ ଭିଡ଼ିଓ। ଆଉ ସେମିତି କିଛି ସ୍ପେଶାଲ ନାହିଁ, ଏମିତି ବାସ୍ ଘରେ ମସ୍ତି ଆଉ ମଜାକ ସହିତ ଭିଡ଼ିଓ। ତ ମୁଁ କହିଲି ରାକ୍ଷୀ ପୂର୍ଣ୍ଣିମା ଗୋଟେ ଅଛି ଏମିତି ଦିନ, ଗୋଟେ ଭାଇ ଭଉଣୀଙ୍କର ଏମିତି ସମ୍ପର୍କ। ଆମେ ସବୁ ସମ୍ପର୍କରେ ଧୋକା ପାଇଥାଉ, ସିଏ ହଉ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ସିଏ ଚାହେ କିଛି ବି ସମ୍ପର୍କ, ଏମିତି ଯାହା ବି ଆମେ ସବୁ ସମ୍ପର୍କ ଲିଭଉଛି, କିନ୍ତୁ ଗୋଟେ ଭାଇ ଭଉଣୀ ଗୋଟେ ପବିତ୍ର ସମ୍ପର୍କ, ସେ ସମ୍ପର୍କରେ କେବେ ବି ଧୋକା ନଥାଏ, କେବେ ବି ଛଳନା ନଥାଏ, କେବେ ବି କିଛି ନଥାଏ। ସେଥିରେ କେବଳ ଅଭିମାନ ଥାଏ, ରାଗରୁଷା ଥାଏ, କିନ୍ତୁ ତାପରେ ବି କିଛି ମୁଁ କହୁଛି, ତାପରେ ବି କିଛି ଭଲ ପାଇବା ଥାଏ। ସେ ହେଉଛି ମାନେ ପବିତ୍ର ରାକ୍ଷୀ ବନ୍ଧନ, ଯେଉଁଥିରେ ଆମେ ରାକ୍ଷୀ ବାନ୍ଧିକି ଗୋଟେ ଭଉଣୀ ତା ଭାଇଠୁ କେବଳ ଗୋଟେ କଥା ଆଶା କରିଥାଏ। କିନ୍ତୁ ଯେ ଆମକୁ ପଇସା ଦବ କି ଆମେ କିଛି ଝଡ଼େଇବା, ସେଇଟା ତ ଗୋଟେ ଖୁସି ଥାଏ, ଫର୍ମାଲିଟି ଥାଏ। କିନ୍ତୁ ରାକ୍ଷୀ ବାନ୍ଧିବାର ମେନ୍ ଉଦ୍ଦେଶ୍ୟ ଯୋଉଟା ଆମର, ମାନେ ସବୁ ଜନ୍ମ ପାଇଁ, ସବୁ ମାନେ ଯେବେ ବି ଆମେ ଅଛୁ ଭାଇ ଭଉଣୀ, ମାନେ ସାରା ଜୀବନ ଗୋଟେ ଭାଇ ଗୋଟେ ଭଉଣୀକି ସାରା ଜୀବନ ରକ୍ଷା କରିବ, ସବୁ ବିପଦରୁ ତାକୁ ଉଦ୍ଧାର କରିବ, ତାକୁ ସମ୍ମାନ କରିବ, ତା ମାନେ ଶାଶୁ ଘରେ ଯାଇକି ଗୋଟେ ଭାଇର ଗୋଟେ ଓଜନ ନେଇକି ଛିଡ଼ା ହବ ଯେ ମୋ ଭାଇ ଆସିଛି, କେତେ ଗର୍ବ, ସେଇଟା ହିଁ ହେଉଛି। ଆଉ ସେମିତି କିଛି ନାହିଁ। ତ ମୋ ମାନିବାରେ ଏଇଟା ହେଇଛି ଭାଇ ଭଉଣୀ ପବିତ୍ର ସମ୍ପର୍କ। ଖାଲି ରାକ୍ଷୀ ବାନ୍ଧିଯିବ, ଆମକୁ ପଇସା ଦେବ, ସେଇଟା ଗୋଟେ ଖୁସି ଥାଏ, ମଜା ଗୋଟେ ଥାଏ ଭାଇକୁ ଲୁଟିବାର। ଯେହେତୁ ମୋ ଭାଇ ତ ଛୋଟ ଭାଇଟା, ତଥାପି ସିଏ ତ କିଛି ମାନେ ଗୋଟେ ଏବେ ନ୍ୟୁ ଜବ୍ କରିଛି, ତ କେତେ ଟଙ୍କା ମିଳୁଛି କିଛି ନାହିଁ, ବାପା ହିଁ ଦେବେ, ସିଏ ବି ଦିଏ, ଅତି କମରେ 500 କି 1000 ଭିତରେ ହିଁ ଦବ, ବେଶୀ ଦବନି। ଚାଲ ଯାହା ବି ହଉ, ଖୁସି ଗୋଟେ। ଆଉ କାଲି ସକାଳୁ ତ ମୁଁ ପଳେଇବି, ତ ଭାବିଲି ଆଜି ଆପଣଙ୍କ ସହିତ ଏ ଭିଡ଼ିଓଟି ସେୟାର କରିବି। ପବିତ୍ର ଦିନ ଗୁରୁବାର, ଆଉ ମୁଁ ଏଇଠିକି ଆସିଛି, ମୋ ସାଇବାବାକୁ ଦେଖା କରିବିନି, ସେଇଟା ବି ମୋ ପାଇଁ ବହୁତ କଷ୍ଟ। କିନ୍ତୁ ଏତେ ଜୋରସେ ବର୍ଷା ହେଉଛି, ମନ୍ଦିରକୁ ଭାବିଥିଲୁ ଆମେ ତିନି ଭଉଣୀ ମିଶି ମନ୍ଦିରକୁ ଯିବୁ ବୋଲି, ଯେ ଯାଇ ହବନି, ଏତେ ଜୋରସେ ବର୍ଷା ହେଉଛି। ତ ମୁଁ ଏଇଠି ବାବାଙ୍କୁ ପ୍ରଣାମ କରିଦେବି, ଆଉ କେବେ ଆସିଲେ ମୋ ସାଇବାବାଙ୍କୁ ଦେଖା କରିବି। ତ ଫ୍ରେଣ୍ଡ, ଆଉ କ'ଣ କହିବି, ଭିଡ଼ିଓଟି ଏଣ୍ଡ କରୁଛି। ସମସ୍ତେ ଆଜି ରାକ୍ଷୀ ବାନ୍ଧିଥିବେ ନିଜ ଭାଇମାନଙ୍କ ହାତରେ, ଭାଇମାନେ ବି ଆଜି ହାତରେ ରାକ୍ଷୀ ବାନ୍ଧିକି ବହୁତ ପ୍ରାଉଡ୍ ଫିଲ୍ କରୁଥିବେ, ଆଉ ଗୋଟେ ଖୁସି ଗୋଟେ ଭାଇମାନଙ୍କ ପାଇଁ ବଡ଼ ଦିନ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ କୋଉଠି ବସିକି କଥା ହେଉଛି, ଆପଣ ଦେଖିଲେ ହସି ହସି ଗଡ଼ିବେ। ସେ ଘରେ ତ ସବୁ ଲୋକ ଅଛନ୍ତି, ଆଉ ମୋ ଭାଇ ସେ ଘରେ ପାଠ ପଢୁଛି, ସେ ତ ପାଟି ଚିଲେଇ, ମାନେ ଟିକେ ଆବାଜ ହେଲେ ସେ ପାଟି କରିବ। ତ ମୁଁ ଭାବି ବାରିଆଡ଼େ ଯାଇ କଥା ହେଇଯିବି, କିନ୍ତୁ ବାରିଆଡ଼େ ଆଜି ବର୍ଷା ହେଉଛି, ସେଥିପାଇଁ ମୁଁ ରୋଷେଇ ଦେଖନ୍ତୁ, ମୁଁ ରୋଷେଇ ଘର କାନ୍ଥ ତଳେ ବସିକି ଆପଣଙ୍କ ସହିତ କଥା ହଉଛି। ରୋଷେଇ ଘର କାନ୍ଥରେ ଚୁପ୍ ଚୁପ୍ ମାନେ ଏମିତି କଥା ହଉଛି, କେହି ଜାଣିପାରିବେନି, କାହା ଆଗରେ ମୁଁ ଏମିତି କଥା କହିପାରେନି। ତ ମୁଁ ରୋଷେଇ ଘରେ ଲୁଚିକି କଥା ହଉଛି। ଆଉ ଯାଉଛି ଟିକେ ମୁଁ ପୁଣି ଧୁଆଧୁଇ କରିବା, କାରଣ ବହୁତ ମାନେ ସକାଳୁ ଆଜି ବହୁତ ଇଏ ଲାଗିଲାଣି, ଠିକ ସେ ଛାଡ଼ିନି। ତ ଫ୍ରେଣ୍ଡସ୍, ବାଏ। ସମସ୍ତେ ରାକ୍ଷୀ ପୂର୍ଣ୍ଣିମାକୁ ଭଲସେ ଏନ୍ଜୟ କରନ୍ତୁ, ଏନ୍ଜୟ କରନ୍ତୁ। ମୋ ତରଫରୁ ଏଗେନ୍ ହାପି ରକ୍ଷାବନ୍ଧନ ସମସ୍ତଙ୍କୁ, ମୋର ୟୁଟ୍ୟୁବର ସବୁ ସବସ୍କ୍ରାଇବର ମାନଙ୍କୁ ମୋ ତରଫରୁ।